Hello everyone, welcome back to MMC. ତ ପିଲାମାନେ, ଆଜିର କ୍ଲାସ୍ଟି ହେଉଛି ଆମର ସ୍ଥାନାଙ୍କ ଜ୍ୟାମିତିର ଶେଷ କ୍ଲାସ୍। ତ ଆ ପୂର୍ବରୁ ଆମର ଦୁଇଟି କ୍ଲାସ୍ ଅପଲୋଡ଼ ହୋଇଯାଇଛି। ତ ଯେଉଁମାନେ ବି ସେ ଦୁଇଟି କ୍ଲାସ୍ ଦେଖିବାକୁ ଚାହୁଁଛ, ତ ପ୍ଲେଲିଷ୍ଟରେ ସେଭ୍ ହେଇକି ଅଛି, ତାକୁ ଯାଇ ଆପଣମାନେ ଦେଖିପାରିବେ। ତ ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ର କିଭଳି ଭାବରେ ଅଙ୍କନ କରାଯାଏ, ତ ସେ ବିଷୟରେ ଆଜିର କ୍ଲାସ୍ଟି। ତେଣୁକରି ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖ। ଯାହା ବି ତୁମର କନଫ୍ୟୁଜନ୍ ରହିବ, କିଛି ଡାଉଟ୍ ରହିବ, ମୋତେ କମେଣ୍ଟ କରି ଜଣାଇବ, ହେଲା। ତାପରେ ଆଉ ଗୋଟିଏ କଥା ହେଉଛି, ତୁମ ପାଖରେ ବହି ରଖ ଏବଂ ଖାତା ପେନ୍ ରଖ। ଯାହା ତୁମ ଇମ୍ପୋର୍ଟାଣ୍ଟ ଲାଗିବ ନୋଟ୍ କରିଦେବ, ଆଉ ଯଦି ବହି ପାଖରେ ରଖୁଥିବ ତାକୁ ଅଣ୍ଡରଲାଇନ୍ ମଧ୍ୟ କରିବ, ହେଲା। ଦେଖ, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର ଲେଖଚିତ୍ର। ତ ପ୍ରଥମେ କିଛିଟା କନସେପ୍ଟ ଦେଇଛି, ଆଗେ ଟିକେ କନସେପ୍ଟ ଦେଖି ପଢ଼ିଦେବା ଟିକେ, ତାପରେ ଆମେ କୋଶ୍ଚିନ୍କୁ ଯିବା, ଉଦାହରଣକୁ ଯିବା, ହେଲା। ଦେଖ, କହୁଛି ax plus by plus c is equal to 0। ଏଇଟା ହେଉଛି କ'ଣ? ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ନା ନାହିଁ? ଏଠି ଦୁଇଟା ଅଜ୍ଞାତ ରାଶି ଅଛି, ଏକ୍ସ ୱାଇ ଅଛି, ଏକ୍ସର ଘାତ 1, ୱାଇର ଘାତ ମଧ୍ୟ 1। ତାହେଲେ ଏଇଟା ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ ହେଲା। ତ ଏ ସମୀକରଣ ଯଦି ଆମେ ୱାଇର ମୂଲ୍ୟ ବାହାର କରିବା, ତାହେଲେ ୱାଇ is equal to କେତେ ହେଇଯିବ ନା ଏମ୍ ଏକ୍ସ ପ୍ଲସ୍ ସି ହେଇଯିବ, ବୁଝିହେଉଛି? ତାହେଲେ ସମୀକରଣ ଗୁଡ଼ିକରେ ଲେଖଚିତ୍ର ସମତଳରେ ଗୋଟିଏ ଗୋଟିଏ ସରଳ ରେଖା, ବୁଝିହେଉଛି? ଲେଖ କାଗଜରେ ଏକ୍ସ ଓ ୱାଇ ଆୟତୀୟ ଅକ୍ଷ ଅଙ୍କନ କରି ଦତ୍ତ ସମୀକରଣର ସହାୟତାରେ ଚାରି କିମ୍ବା ପାଞ୍ଚ ବିନ୍ଦୁ, ପାଞ୍ଚ ଗୋଟି ବିନ୍ଦୁର ସ୍ଥାନାଙ୍କ ବା କ୍ରମିତ ଯୋଡ଼ି ନିରୂପଣ କରାଯାଏ, ବୁଝିହେଉଛି? କ୍ରମିତ ଯୋଡ଼ି ନିରୂପଣ କଲା ପରେ ଆମେ କ'ଣ କରିଥାଉ ନା ସେ ବିନ୍ଦୁ ଗୁଡ଼ିକୁ ଯୋଡ଼ିଲା ପରେ ଆମକୁ ଗୋଟେ ସ୍କେଲ୍ ସାହାଯ୍ୟରେ ଯେତେବେଳେ ତୁମେ ବିନ୍ଦୁକୁ ଯୋଡ଼ିଦେବ, ତୁମକୁ ଗୋଟେ ଲେଖଚିତ୍ର ମିଳିବ, ବୁଝିହେଉଛି? ତ ଇଏ ଯେଉଁ ଆମେ ପଢ଼ୁଛେ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ, ଆର ସମାଧାନ ଯଦି ତୁମେ ବାହାର କରିବ, ବହୁତ ଅସଂଖ୍ୟ ସମାଧାନ ସମ୍ଭବ, ହେଲା। ତ ଆର କିଛିଟା ଏକ୍ଜାମ୍ପଲ୍ ନେବା, ଭଲ ଭାବରେ ଉଦାହରଣ ଗୁଡ଼ିକୁ ଲକ୍ଷ୍ୟ କର, ସେ ଉଦାହରଣ ଗୁଡ଼ିକୁ ଭଲ ଭାବରେ ବୁଝିବା। ତ ଫାଷ୍ଟ ଉଦାହରଣ ଦେଇଛି, ଉଦାହରଣ ନମ୍ବର 4। ସେ କହୁଛି ଏକ୍ସର ମୂଲ୍ୟ 2 ଦେଇଛି ଓ ୱାଇର ମୂଲ୍ୟ 3 ଦେଇଛି। ସମୀକରଣର ଲେଖଚିତ୍ର ଅଙ୍କନ କରି ଏ ଦୁଇଟି ଲେଖଚିତ୍ର ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରିବେ ତାହାର ସ୍ଥାନାଙ୍କ ନିରୂପଣ କର, ହେଲା। ସେ କ'ଣ କହୁଛି? ଏକ୍ସର ମୂଲ୍ୟ ହେଉଛି 2, ୱାଇର ମୂଲ୍ୟ ହେଉଛି 3। ଏଇଟା ଆମକୁ ଗୋଟେ ଲେଖଚିତ୍ର ଅଙ୍କନ କରିବାକୁ କହୁଛି, ହେଲା। ତୁମେ ଡାଇରେକ୍ଟ ଚିତ୍ର ଦେଖାଉଛି, ଲକ୍ଷ୍ୟ କର। ଏକ୍ସର ମୂଲ୍ୟ 2 ମାନେ ଏଇଟା ହେଉଛି ଆମର କ'ଣ? ଏକ୍ସ ଆକ୍ସିସ୍ ତଳଟା, ଯେଉଁଟା ହରାଇଜେଣ୍ଟାଲ ମାନେ ଭୂମିରେ ଶୋଇକିରି ଅଛି। ତ ଏଠୁ ଆମେ ଡାହାଣ ପଟରେ ଏକ୍ସ ମୂଲ୍ୟ 2 ଦେଇଛି ମାନେ ଯୁକ୍ତ ଅଛି। ତ 1 2 ଗଣିଲେ ସେଇ ଲାଇନ୍ରେ ଆମେ ଉପରକୁ ଗୋଟେ ସରଳରେଖା ଟାଣିଦେଲେ। ତାପରେ ୱାଇ ହେଉଛି ଉପରକୁ ଉଠିଛି, ଭର୍ଟିକାଲ। ତ 1 2 3 ଗଣିବା, ଦେଖ 3। ତ ଯେଉଁ ଜାଗାରେ ଟଚ୍ କଲା, ଦେଖ ପି ବିନ୍ଦୁରେ ଟଚ୍ କରୁଛି, ତାହେଲେ ପି ଜାଗାରେ ସେଇ ଲେଖଚିତ୍ରଟି ଅଙ୍କନ କଲେ ଆମେ, ତ ସେଇଠି ତାର ସ୍ଥାନାଙ୍କ ହେଉଛି 2 3। ବୁଝିହେଲା ନା ବୁଝିହେଲାନି? ହେଲା। ତ ବହୁତ ସହଜ, ଆ ଦେହରେ ଏତେ କିଛି ମାନେ ଅସୁବିଧା ହେବନି। ତୁମେ ଆରାମରେ ଦୁଇଟା ବିନ୍ଦୁ ଖାଲି ତୁମର ଚିହ୍ନଟ କରିବାର ଅଛି, ହେଲା। ତାପରେ ଦେଖ ନେକ୍ସଟ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ ନମ୍ବର 5 କ'ଣ କହୁଛି? ତ ଏକ୍ଜାମ୍ପଲ୍ ନମ୍ବର 5 କହୁଛି, ଆମକୁ ଗୋଟେ ସମୀକରଣ ଦେଇଦେଇଛି, ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣ। ସମୀକରଣଟି କ'ଣ ନା 2x minus 3y minus 6 is equal to 0। ସମୀକରଣର ଲେଖଚିତ୍ର ଅଙ୍କନ କର। ତ ଏଇ ଯେଉଁ ସମୀକରଣ, ଆମେ ଲେଖଚିତ୍ରଟିଏ ଅଙ୍କନ କରିବା। ତାହେଲେ ଲକ୍ଷ୍ୟ କର, ଏଠାରେ 2x minus 3y minus 6 is equal to 0 ସମୀକରଣଟିକୁ y is equal to mx plus c ରୂପରେ ପ୍ରକାଶ କଲେ ଆମେ ୱାଇର ମୂଲ୍ୟ କେତେ ପାଇବା ନା 2 ବିଭକ୍ତକ 3 ଏକ୍ସ ମାଇନସ୍ 2। ମୁଁ ତୁମକୁ କହିଲି, ଏ ପ୍ରଥମ କନସେପ୍ଟରେ ବୁଝେଇଲି ଯେ ଆମର ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣକୁ ୱାଇରେ ପ୍ରକାଶ କଲେ y is equal to mx plus c ହେବ। ତ ଆମେ ସେଇ ଅନୁସାରେ ଆକୁ ପରିଣତ କଲେ y is equal to mx plus c ହେଲା। ତାହେଲେ ଏମ୍ର ମୂଲ୍ୟ କେମିତି ପାଇଲେ ଆମେ 2 ବିଭକ୍ତକ 3? ନା ଦେଖ, ମୁଁ ତୁମକୁ ଏଇଟା ସରଳ କରିଦେଉଛି। ତାହେଲେ ଯେଉଁ ମାଇନସ୍ 3 ୱାଇ ଅଛି ତାକୁ ସେପଟକୁ ନେଇଯିବ, ଡାହାଣ ପଟକୁ ନେଇଗଲେ ତାହେଲେ 3y is equal to କେତେ ହେଇଯିବ? 2x minus 6 ହେଇଯିବ, ହେବ ନା ନାହିଁ? ହେଇଯିବ। ତାହେଲେ ଆମେ ଯଦି ୱାଇର ମୂଲ୍ୟ କାଢ଼ିବା, ତାହେଲେ ତିନିଟାକୁ ଆଣି ଉଭୟ ପଟରେ ହରିବା, ହରିବା ନା ନାହିଁ? ହରିଦେଲେ ପାଇବ କେତେ ଦେଖ, 6 ବିଭକ୍ତକ 3 ହେଇଯିବ ମାଇନସ୍ 2, ଆଉ 2ରେ 3 ତ ରହିଲା ଆଉ, ବୁଝିହେଉଛି? ତ ଏଇଭଳି ଭାବରେ ଆର ସମାଧାନ କରିବ, ହେଲା। ୱାଇ is equal to ଆମ ପାଖରେ ମିଳିଲା କେତେ ନା 2 ବିଭକ୍ତକ 3 ଏକ୍ସ ମାଇନସ୍ 2। ତ ଆମେ କ'ଣ ମାନିଥିଲେ? ଏଠାରେ ଏକ୍ସ ହେଉଛି ସ୍ୱାଧୀନ ଚଳ, ବୁଝିହେଉଛି? ଏକ୍ସ ହେଉଛି କ'ଣ? ସ୍ୱାଧୀନ ଚଳ। ତା ପାଇଁ ତୁମେ ଯେକୌଣସି ସଂଖ୍ୟା ନେଇପାରିବ, କିନ୍ତୁ ୱାଇ କାହା ଉପରେ ନିର୍ଭର କରିବ? ଏକ୍ସ ଉପରେ ନିର୍ଭର କରିବ। ତାହେଲେ ୱାଇ ହେଇଯିବ ସାପେକ୍ଷ ଚଳ, ଡିପେଣ୍ଡେଣ୍ଟ ଭ୍ୟାରିଏବଲ୍, ବୁଝିହେଉଛି? ହେଲା। ତାହେଲେ X is equal to 0, that implies y is equal to -2। ଯଦି ଏକ୍ସ ପାଇଁ ତୁମେ ନେଇଯିବ 0, ହେଲା, ଏକ୍ସ ମୂଲ୍ୟ ତୁମେ ଯଦି 0 ନେଇଗଲ, ତାହେଲେ 2 ବାଇ 3ରେ 0 ଗୁଣିଲେ ସେଇ 0 ରହିବ, ଆଉ -2କୁ -2 ରହିଲା। ତାହେଲେ ୱାଇର ମୂଲ୍ୟ କେତେ ହେଇଗଲା ନା -2। ତାହେଲେ ପ୍ରଥମ ସ୍ଥାନାଙ୍କ ମିଳିଗଲା। ଦେଖ, ଏଇଭଳି ଗୋଟେ ଟେବୁଲ୍ ତିଆରି କରିବ। ଯେତେବେଳେ ଏକ୍ସ ମୂଲ୍ୟ ତୁମେ 0 ନେଉଛ, ତାହେଲେ ୱାଇର ମୂଲ୍ୟ କେତେ ହେଉଛି? -2। ସେଭଳି -3 ଏକ୍ସ ମୂଲ୍ୟ ନେଲେ ୱାଇର ମୂଲ୍ୟ ହେଇଯିବ -4। ତାପରେ ଯଦି ଏକ୍ସ ମୂଲ୍ୟ 3 ନେବ, ୱାଇର ମୂଲ୍ୟ 0। ଏକ୍ସ ମୂଲ୍ୟ 6 ନେଲେ ୱାଇର ମୂଲ୍ୟ 2। ବୁଝିହେଉଛି? ତାହେଲେ ଆକୁ କ'ଣ କୁହାଯିବ? କ୍ରମିତ ଯୋଡ଼ି ବୋଲିକରି କୁହାଯିବ। ହେଲା, ଏକ୍ସର ମୂଲ୍ୟ ଯେତେବେଳେ -3 ହେବ, ୱାଇର ମୂଲ୍ୟ -4। ଏକ୍ସର ମୂଲ୍ୟ 0 ହେଲେ ୱାଇର ମୂଲ୍ୟ -2। ଏକ୍ସର ମୂଲ୍ୟ 3 ନେଲେ ୱାଇର ମୂଲ୍ୟ 0। ତ ଏଇଭଳି କ'ଣ କରିବ? ସ୍ଥାନାଙ୍କ ବିନ୍ଦୁକୁ ସବୁ ସ୍ଥାପନ କରିବ ଲେଖଚିତ୍ରରେ। ହେଲା, ଲେଖଚିତ୍ର ଅଙ୍କନ କଲେ ଏଇଭଳି ଗୋଟିଏ ସରଳ ରେଖା ତୁମର ତିଆରି ହେବ। ବୁଝିହେଉଛି? ତ ଏଇଟା ଥିଲା ତୁମର ଏକ୍ଜାମ୍ପଲ୍ ନମ୍ବର 5। ତାପରେ ନେକ୍ସଟ ଦେଖ ଏକ୍ଜାମ୍ପଲ୍ ନମ୍ବର 6। ତ ଏକ୍ଜାମ୍ପଲ୍ ନମ୍ବର 6 କହୁଛି y is equal to ଏକ୍ସର, ଏଇଟା କ'ଣ କହିଛି ନା ଆମର ପରମ ମାନ କହିଛି। ତାହେଲେ ଏକ୍ସର ପରମ ମାନ ମାନେ ଆମର ପଜିଟିଭରେ ଆସିବ, ନେଗେଟିଭରେ ଆସିବ। ବୁଝିହେଉଛି? ତାହେଲେ ଏଠି କ'ଣ ହେବ? ଦୁଇଟା ମୂଲ୍ୟ ପଳେଇ ଆସିବ। ବୁଝିହେଉଛି? ତାହେଲେ ୱାଇର ଏଠି ଦୁଇଟା ମୂଲ୍ୟ ପଳେଇ ଆସିବ। ତାହେଲେ ଆମ ପାଇଁ ଦୁଇଟା ଟେବୁଲ୍ କରିବା। ବୁଝିହେଉଛି ନା ନାହିଁ? ତାହେଲେ y is equal to x ନେଇ ଗୋଟେ ଟେବୁଲ୍ କରିବା, y is equal to minus x ନେଇ ଗୋଟେ ଟେବୁଲ୍ କରିବା। ବୁଝିହେଉଛି? ତାହେଲେ ଦେଖ, ଏକ୍ସ ମୂଲ୍ୟ ଯେତେବେଳେ 0 ନେବ, ପଜିଟିଭ୍, ଏଟା ବାମ ପଟଟା ହେଉଛି ପଜିଟିଭ୍, ଡାହାଣ ପଟ ହେଉଛି ନେଗେଟିଭ୍। ତ ୱାଇ ଏକ୍ସ ମୂଲ୍ୟ 0 ନେଲେ ୱାଇର ମୂଲ୍ୟ 0, ଏକ୍ସ ମୂଲ୍ୟ 1 ନେଲେ ୱାଇର ମୂଲ୍ୟ 1, ଏକ୍ସ ମୂଲ୍ୟ 3 ନେଲେ ୱାଇର ମୂଲ୍ୟ 3। ତୁମେ ଏକ୍ସ ମୂଲ୍ୟ ଯାହା ନେବ, ପଜିଟିଭ୍, ୱାଇ ମଧ୍ୟ ସେୟା ଆସିବ। ଆଉ ନେଗେଟିଭ୍ ନେଲେ, ଏକ୍ସ ମୂଲ୍ୟ -1 ନେଲେ ୱାଇର ମୂଲ୍ୟ କେତେ ହେଇଯିବ ନା +1 ହେଇଯିବ। ଦେଖ କେମିତି କ'ଣ ନା ଦେଖ, ଏଠି ଆମେ ନେଇଗଲେ କ'ଣ? Y is equal to minus x। ତାହେଲେ ଏକ୍ସ ମୂଲ୍ୟ ଯଦି ତୁମେ କ'ଣ -1 ହେଇଯିବ, ମାଇନସ୍ ମାଇନସ୍ କ'ଣ ହେଇଯିବ? +1 ହେଇଯିବ। ତ ଏକ୍ସ ମୂଲ୍ୟ ଯଦି -2 ନେଲ, ୱାଇର ମୂଲ୍ୟ 2 ହେଇଯିବ। ଏକ୍ସ ମୂଲ୍ୟ ଯଦି ତୁମେ -3 ନେଲ, ୱାଇର ମୂଲ୍ୟ 3 ହେଇଯିବ। ବୁଝିହେଉଛି? ତ ଏଇଭଳି ଭାବରେ ତୁମେ ଏକ୍ସର ମାଇନସ୍ ମୂଲ୍ୟ ନେଲେ ୱାଇର ମୂଲ୍ୟ ପ୍ଲସ୍ ହେଇଯିବ। ହେଲା, ତ ଏଇଭଳି ତୁମେ ଦୁଇଟା କୋଠରୀ କରିସାରିବା ପରେ ଦେଖ, ତାକୁ ଯେତେବେଳେ ତୁମେ ସ୍ଥାନାଙ୍କରେ ଲେଖଚିତ୍ରରେ ପ୍ରକାଶ କରିବ, ଏକ୍ସ ଦେଖ ଗୋଟେ ଗୋଟେ ସ୍ଥାନ 0 0 ହେଲେ ତ ମଝିରୁ ସବୁ ଯାକ ଉଠିବ। ହେଲା, ଯଦି ତୁମେ ଏକ୍ସ ମୂଲ୍ୟ 1 ନେଉଛ, ୱାଇର ମୂଲ୍ୟ 1। ଦେଖ, 1 1, ଡାହାଣ ପଟକୁ ଲକ୍ଷ୍ୟ କର, ପ୍ରଥମ ପାଦ। ତାପରେ ଏକ୍ସ ମୂଲ୍ୟ 2, ୱାଇର ମୂଲ୍ୟ 2, ଦ୍ୱିତୀୟ ବିନ୍ଦୁ ଆଇଲା। 3 3, ତୃତୀୟ ବିନ୍ଦୁ ହେଲା। ତ ଏଇଭଳି ଭାବରେ ତୁମେ କ'ଣ କରିବ ନା ଆକୁ ସ୍ଥାପନ କରିବ ସ୍ଥାନାଙ୍କ ଜ୍ୟାମିତିରେ। ବୁଝି ହେଉଛି ନା ବୁଝି ହେଉନି? ହେଲା, ତ ବହୁତ ସହଜ। ତାପରେ ଦେଖ ଏକ୍ଜାମ୍ପଲ୍ ନମ୍ବର 7, ଏଇଟା ହେଉଛି ଲାଷ୍ଟ ଏକ୍ଜାମ୍ପଲ୍। ଏଇଟା ଗଲା, 6 ଗଲା, 7 ପରେ ଆମର ଏ କ୍ଲାସ୍ଟାକୁ ଆମେ ଏଣ୍ଡ କରିବା। ହେଲା, ଦେଖ ଏକ୍ଜାମ୍ପଲ୍ ନମ୍ବର 7 ବହୁତ ସହଜ। ଏକ୍ଜାମ୍ପଲ୍ ନମ୍ବର 7 କ'ଣ କହୁଛି ନା y is equal to 2x। ବୁଝିହେଉଛି? ତୁମେ ଏକ୍ସ ମୂଲ୍ୟ ଯେତେ ନେବ, ୱାଇର ତା ୱାଇ ମୂଲ୍ୟ ତା ଦ୍ୱିଗୁଣା ହେଇଯିବ। ବୁଝିହେଉଛି? ଯଦି ଏକ୍ସ ମୂଲ୍ୟ 1 ନେଲ, ୱାଇ ହେଇଯିବ କେତେ ନା 2। ଏକ୍ସ ମୂଲ୍ୟ 2 ନେଲେ ୱାଇ ହେଇଯିବ 4। ଏକ୍ସ ମୂଲ୍ୟ 3 ନେଲେ ୱାଇ ହେଇଯିବ 3 ଦୁନେ 6। ହେଲା, ତାର କ'ଣ ହେଇଯିବ? ଦ୍ୱିଗୁଣା ହେଇଯିବ। ବୁଝିହେଉଛି? ତାହେଲେ ଆମର କେମିତି ଲେଖଚିତ୍ରଟି ଅଙ୍କନ ହେବ ଦେଖ। ଦେଖ, ଡାହାଣ ପଟୁ ଲକ୍ଷ୍ୟ କର। ଯଦି ତୁମେ ଏକ୍ସ ମୂଲ୍ୟ 1 ନେବ, ବୁଝିହେଉଛି? ୱାଇର ମୂଲ୍ୟ ଦେଖ 2 ଅଛି, ବିନ୍ଦୁ ଦିଆହେଇଛି ନା ନାହିଁ? ଦିଆହେଇଛି। ଯଦି ଏକ୍ସ ମୂଲ୍ୟ ତୁମେ 2 ନେଲ, ୱାଇର ମୂଲ୍ୟ ତା ଦ୍ୱିଗୁଣା 4 ହେବ। ତାହେଲେ ଡାହାଣ ପଟକୁ ସେଇଭଳି ଗତି କରିବ। ସେ ଆମକୁ କହୁଛି ଲେଖଚିତ୍ରରୁ ୱାଇର ମାନ -2। ହେଲା, ୱାଇର ମାନ -2 ପାଇଁ ଏକ୍ସ ମାନ ସ୍ଥିର କର। ତାହେଲେ ନେଇଯାଅ, ୱାଇ ଜାଗାରେ ତୁମେ -2 ବସେଇ ଦିଅ। ତ -2 is equal to 2x। ବୁଝିହେଉଛି? ତାହେଲେ ଏକ୍ସ is equal to କେତେ ହେଇଯିବ ନା -2 ବାଇ 2, ମାନେ କେତେ ହେଇଯିବ? -1। ତ ଦେଖ, ଏଠି ଆମେ ଏକ୍ସ ମୂଲ୍ୟ ତଳକୁ ଆସିଲେ କେତେ ପାଇବା ନା ଆମର -1 ପାଇବା। ହେଲା, ତାହେଲେ ଲେଖଚିତ୍ରଟି ଦେଖ ଅଙ୍କନ ହେଇଛି ନା ହେଇନି? ବୁଝିହେଉଛି? ତ ଏଇଭଳି ଭାବରେ ଦେଖ, ଏନ୍ ବିନ୍ଦୁ ଯେଉଁ ଦିଆହେଇଛି ସେଇଟା ହେଉଛି -1, ଆଉ ପି ବିନ୍ଦୁ ଯେଉଁଠି ଦିଆହେଇଛି ସେଇଟା ହେଉଛି -2। ମାନେ ୱାଇର ମୂଲ୍ୟ -2 ହେଲେ ଏକ୍ସ ମୂଲ୍ୟ -1 ହେବ। ବୁଝିହେଉଛି? ତ ଏଇଭଳି ଭାବରେ ଆମର ଲେଖଚିତ୍ରଟି ଅଙ୍କନ ହେବ। ହେଲା, ତ ଆଜିର କ୍ଲାସ୍ରେ ତୁମେ ଜାଣିଲ ଦୁଇ ଅଜ୍ଞାତ ରାଶି ବିଶିଷ୍ଟ ଏକଘାତୀ ସମୀକରଣର କିଭଳି ଭାବରେ ଲେଖଚିତ୍ର ଅଙ୍କନ କରାଯାଏ। ବୁଝିହେଉଛି? ତ ଯେତିକି କନସେପ୍ଟ ଆଜି ପଢ଼େଇଲି, ସେଇ କନସେପ୍ଟକୁ ବେସ୍ କରି ତୁମର ଅନୁଶୀଳନୀ 5Cରେ ଯେତେ ଗୁଡ଼ିଏ ପ୍ରଶ୍ନ ଦେଇଛି, ଆରାମରେ ତୁମେ ଲେଖଚିତ୍ର ସବୁ ପ୍ରଶ୍ନର ଅଙ୍କନ କରିପାରିବ। ତେଣୁକରି ଏ ପ୍ରଶ୍ନ ଗୁଡ଼ିକ ତୁମେ ନିଜେ ସଲ୍ଭ କରିବ। ତ ଆଜିର କ୍ଲାସ୍ରେ ଆମର ସ୍ଥାନାଙ୍କ ଜ୍ୟାମିତି ପୁରା ସମ୍ପୂର୍ଣ୍ଣ ରୂପରେ କମ୍ପ୍ଲିଟ୍ ହେଇଗଲା। ହେଲା, ତ ମୁଁ ନିଶ୍ଚିନ୍ତ ଆଶା କରୁଛି ଆଜିର କ୍ଲାସ୍ଟି ଆପଣମାନଙ୍କୁ ଭଲ ଲାଗିଥିବ।
ଯଦି ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଲାଇକ୍ କରିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ଏବଂ ସାଙ୍ଗମାନଙ୍କ ସହିତ ମଧ୍ୟ ଭିଡ଼ିଓକୁ ସେୟାର କରିବ, ହେଲା। ତ ଯାହା ବି ତୁମର କନଫ୍ୟୁଜନ୍ ରହିବ, ମୋତେ ଜଣାଇବ ଆଉ, ହେଲା। ତ ଆଜିର କ୍ଲାସ୍ଟାକୁ ଆମେ ଏଇଠି ଏଣ୍ଡ କରିବା। ଧନ୍ୟବାଦ, ଜୟ ଜଗନ୍ନାଥ।